ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ସଭାପତି ସୁଦର୍ଶନ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଜୟନ୍ତୀ ସମାରୋହରେ ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ନାରୀନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ସୁଧାଂଶୁ ଶେଖର ପରିଡ଼ା, ନିରଞ୍ଜନ ପରିଡ଼ା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ନାରୀନେତ୍ରୀ ଅର୍ଚ୍ଚନା ନନ୍ଦୀ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ଆଇନଜୀବୀ ମନୋଜ ନାୟକ, ଅରୁଣ ଜେନା, ଅସଗର ଅଲି, ରଘୁନାଥ ମହାଳିକ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ ଡକ୍ଟର ଆମ୍ବେଦକର ଶ୍ରେଣୀ ଜାତିବିହୀନ ସମାଜ ଗଠନ ପାଇଁ ଦେଇଥିବା ପରାମର୍ଶ ଓ ଲେଖି ଯାଇଥିବା ସମ୍ବିଧାନକୁ ଦେଶବାସୀ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଜାତି, ବର୍ଣ୍ଣ ଓ ବର୍ଗ ନିର୍ବିଶେଷରେ ଦେଶବାସୀ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଜାତିବିହୀନ ସମାଜ ଗଠନ ଲାଗି ଆଜିର ଦିନରେ ଶପଥ ନେବାକୁ ପରାମର୍ଶ ଦେଇଥିଲେ। ଶେଷରେ ଅରୁଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
କେବଳ ଭାରତବର୍ଷ ନାହିଁ, ସମଗ୍ର ବିଶ୍ୱରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର 174ତମ ଜନ୍ମଜୟନ୍ତୀ ପାଳନ କରାଯାଉଛି।
ଉପରେ ଆଲୋଚନା କଲେ ମୁଁ ଭାବୁଛି ଜାଣିପାରିବେ ଯେ ଆମ୍ବେଦକର କଣ କହିଥିଲେ, ବର୍ତ୍ତମାନ କୋଉ ଅବସ୍ଥାରେ ଆମେ ଅଛୁ। ସେ କଥାକୁ କେହି ଟଚ୍ କରୁନାହାନ୍ତି।
ତାଙ୍କ ବିଷୟରେ ଯାହା ଯେତେ କହିଲେ ମଧ୍ୟ କମ୍ ହେବ।
ସମସ୍ତେ କହିଦେଲେ ତାଙ୍କୁ ଛୁଉଁନଥିଲେ, ପାଣି ପିଉନଥିଲେ, ପାଠ ପଢି ପାରୁନଥିଲେ, ଏଇଟା ଠିକ।
ରାଷ୍ଟ୍ର ନିର୍ମାତା, ରାଜନୀତିଜ୍ଞ, ଅର୍ଥନୈତିଜ୍ଞ, ସମାଜସେବୀ, ସମାଜ ସଂସ୍କାରକ, ଏକାଧାରରେ ସେ ଅନେକ ପ୍ରତିଭାର ଅଧିକାରୀ ଥିଲେ।
କିନ୍ତୁ ସେ ଯୋଉ ପାଠ ପଢିବା ପାଇଁ ଗଲେ, ତାଙ୍କ ପଛରେ ଗୋଟେ ଜାତି ରହିଲା, ଲୋକଙ୍କର ସମର୍ଥନ ରହିଲା। ତ ଆପଣଙ୍କ ସାଥିରେ ମଧ୍ୟ ବହୁତ ସମର୍ଥନ ଅଛି, ବହୁତ ସହଯୋଗ ଅଛି।
ତାଙ୍କର ଉଦ୍ୟମ, ତାଙ୍କର ବିଜ୍ଞତା ପାଇଁ ଆଜି ସମାଜରେ ଏକ ପ୍ରକାରର ସମାନତା ଆସିପାରିଛି।
ଆପଣମାନେ ନିଜକୁ ମଧ୍ୟ ସେଇଭଳି ପ୍ରତିପାଦିତ କରିବା ଦରକାର ଯେ ଆମେ ସମସ୍ତେ ଜଣେ ଜଣେ ଆମ୍ବେଦକର ହବା। ଆମ୍ବେଦକର ଯୋଉ କାମଟା କରୁଥିଲେ ଆମ ଦୈନନ୍ଦିନ ଜୀବନରେ କରିବା।
ମୁଖ୍ୟତଃ ଯେଉଁ ଦଳିତ ବର୍ଗ ଲୋକମାନେ ଅଛନ୍ତି, ସେ ସମ୍ମାନ ସହ ଚାଲିପାରୁଛନ୍ତି।
ମୁଁ ଗୋଟିଏ ଲୋକ ଦେଖୁଛି, ଆଗରୁ ଦେଖୁଥିଲି କାହାକୁ ମାହାଳିକ ବାବୁଙ୍କୁ, ଏବେ ମୁଁ ଦେଖୁଛି ସୁଦର୍ଶନ ବାବୁଙ୍କୁ।
ଅନ୍ୟ ସହ ଆମେ ମୁକ୍ତ ଭାବରେ ଆମର ମତବ୍ୟକ୍ତ କରିପାରୁଛୁ। ଆମେ ଆମ ରାଷ୍ଟ୍ର ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର, ପ୍ରଗତି ରାଷ୍ଟ୍ରରେ ପରିଣତ ହୋଇଛି।
ସୁଦର୍ଶନ ସକାଳ 8 ଦିନ ହେଲା ସେ ଯୋଉ ଟେନସନରେ ଅଛନ୍ତି, ତାଙ୍କୁ ଆମେ ଟେନସନ କେତେ ରିଲାକ୍ସ କରିପାରିବା ସେ ଯୋଜନା ଯଦି ଆପଣ କରିବେ, ମୁଁ ଭାବୁଛି ଯେ ଆମ୍ବେଦକରଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ।
ତେଣୁ ଏ ଅବସରରେ ସେ ମହାନ ଆତ୍ମାଙ୍କ ପ୍ରତି ଆମର ଶତ ଶତ ନମନ ଅଛି।
ଯଦି ଯୋଉମାନେ ଆମ୍ବେଦକରର ଯୋଉ ଇଜିମଟାକୁ ପ୍ରଚାର ପ୍ରସାର କରିବା ପାଇଁ ଯାଉଛନ୍ତି, ତାଙ୍କ।
ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଆଜି ସଦର ମହକୁମାରେ ତାଙ୍କର ଜନ୍ମଦିନ ପାଳନ କରୁଛି।
ଦେଶର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଆସି ପହଞ୍ଚିଛି, ଆମେ ସମସ୍ତେ ଭୟ ଏବଂ ଆତଙ୍କ ଭିତରେ ଜୀବନ ଜିଉଁଛୁ।
ହେଇଗଲା ତ ଆମେ ଚାଲିଯିବା। ଏତିକି କେବେ ଜୀବନର ମିଶନ।
ଯେଉଁଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟରେ 2014 ପରଠାରୁ କେନ୍ଦ୍ରରେ ଏବଂ 2024ରେ ରାଜ୍ୟରେ ଯେଉଁ ଏକ ଡବଲ ଇଞ୍ଜିନର ସରକାର ହୁଅନ୍ତୁ ବା ଏକ RSS ଦ୍ୱାରା ପରିଚାଳିତ ଯେଉଁ
ଆମେ ଆଜି ଗୋଟେ ପଟରେ ସମ୍ବିଧାନକୁ ପୂଜା କରିବା ଆଉ ସମ୍ବିଧାନକୁ ପ୍ରତ୍ୟେକ ଦିନ ହନନ କରିବା, ଆଉ ଆମ୍ବେଦକରଙ୍କ ବେକରେ ହାର ପକେଇବା ଏବଂ ତାଙ୍କ କଥାକୁ ନ ମାନିବା, ଇଏ ଆମ ଜୀବନର ଗୋଟେ ଅଙ୍ଗ ହେଇଯାଇଛି କେବଳ ପ୍ରଚାର ପାଇଁ।
ରାଜନୈତିକ ଦଳ ଆଜି ଯେଉଁ ରାଜ୍ୟକୁ ଏବଂ କେନ୍ଦ୍ରକୁ ଶାସିତ କରୁଛନ୍ତି, ସେଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଭାରତବର୍ଷର ସମ୍ବିଧାନ ଯେଉଁ ସେକୁଲାରିଜିମ୍ କଥା
ଯିଏ ଯେତେ ଯାହା ପ୍ରଚାର କଲେ ହୁଏତ ତା ମୁହଁ ଦେଖାଯାଇପାରେ, କିଏ ପ୍ରାଇଜ୍ ନେଉଛି ବୋଲି ହେଇପାରେ, କିନ୍ତୁ ସେଥିରେ ତାଙ୍କର ଯୋଉ ଚିନ୍ତା ଚେତନା ଏ କଥା ହେଇନି। ତାଙ୍କୁ ସେଦିନ ବି ଦେଖିନଥିଲେ, କିନ୍ତୁ ଗୋଟାଏ କଥା ପ୍ରମାଣିତ ହେଇଛି
ଏବଂ ଯେଉଁ ଇକ୍ୱାଲିଟି, ଯେଉଁ ଲିବର୍ଟି, ଯେଉଁ ଫ୍ରେଟର୍ନିଟିର କଥା ବାବା ସାହେବ ସମ୍ବିଧାନର ପ୍ରିଏମ୍ବୁଲରେ ଉଲ୍ଲେଖ କରିଥିଲେ, ସେଇ କଥାକୁ ଆମେ ସମସ୍ତେ ଆଜି ଭାବିବା।
ଯେ ଭାରତବର୍ଷରେ ସ୍ୱାଧୀନତା ପରେ ଆମ୍ବେଦକରଙ୍କୁ ଯେତିକି ପ୍ରମିନେନ୍ସ ଦେବା କଥା ଥିଲା ସେ କଥା ଦିଆଯାଇ ନାହିଁ।
ଆପଣମାନେ ଜାଣିଥିବେ, 4 ତାରିଖରେ ଯେଉଁଭଳି ଭାବରେ ୱାକଫ ବିଲ୍ ଆସିଲା, ଏହା ଆମ ସମସ୍ତଙ୍କ ପାଇଁ ଏକ ଦୟନୀୟ ଅବସ୍ଥା।
ସେଥିପାଇଁ ଦାୟୀ କିଏ, ନଦାୟୀ କିଏ, ଏଇଟା କଥା ନୁହଁ।
ଏବଂ ଭାରତବର୍ଷରେ ସେଦିନ କିଭଳି ଭାବରେ 4/4ରେ ୱାକଫ ବିଲ୍ ପରେ ଆପଣମାନେ ଦେଖିଥିବେ, 6/4 ବେଳକୁ କିଭଳି ଭାବରେ ଆପଣଙ୍କର ଯେଉଁ ସେନ୍ସର ସିଏ କିଭଳି ଭାବରେ ଡାଉନ୍ ହେଇଛି ଏବଂ 4000 ପଏଣ୍ଟକୁ ଖସି ଆସିଛି, ଯାହା ଭାରତବର୍ଷର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ସତଟା ସବୁବେଳେ କଡୁଆ ହବ, ସତଟା ସବୁବେଳେ ସେଇଆ। ସେଥିପାଇଁ ସେ ଗୋଟେ ବ୍ୟକ୍ତି ଯେ ତାଙ୍କୁ ଗୋଟେ ମିନିଟ୍ ଭିତରେ, 5 ମିନିଟ୍ ଭିତରେ କଥା ସେ ଯୋଉ କଥା କହିଲେ ଯେ ସମସ୍ତେ ଶିକ୍ଷିତ ହୁଅ, ସମସ୍ତେ ସଂଗଠିତ ହୁଅ ଏବଂ ସଂଗ୍ରାମୀ।
ଯଦି ଏଇଭଳି ଭାବରେ ଆମେ ବିଶ୍ୱଗୁରୁର ଦ୍ୱାହି ଦେବା ବା ବିଶ୍ୱଗୁରୁ ହେବାର ଯେଉଁ ପ୍ରୟାସ କରୁଛୁ, ଏହା କେବଳ ୱାକଫ ବିଲ୍ ବା ଅନୁସୂଚିତ ଜାତି ଜନଜାତିମାନଙ୍କର ବିଲ୍କୁ ବା ସିଡ୍ୟୁଲ୍ କାଷ୍ଟ ପ୍ରିଭେନ୍ସନ୍ ଆକ୍ଟ ବିଲ୍କୁ ଯଦି ଆମେ ସବୁ ଏଇଭଳି ଭାବରେ ପ୍ରତିହତ କରିବା ବା ଏହାକୁ ସମ୍ବିଧାନରୁ ହଟେଇବା, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ଏକ ବିପଦ ମାଡ଼ି ଆସୁଛି ବୋଲି ଆପଣମାନେ ଅନୁଭବ କରିବା ଉଚିତ।
ଭାରତବର୍ଷକୁ ବୁଝିବା ପାଇଁ ଆପଣ ଦେଖିବେ ଗାନ୍ଧିଜୀଙ୍କର ଏଠି କହୁଥିଲେ ଯେ ଠିକରେ ବି କଥାବାର୍ତ୍ତା ହେଇଥାନ୍ତା, ଆଲୋଚନା ହେଇଥାନ୍ତା, ଗାନ୍ଧିଜୀଙ୍କର ଗୋଟେ ରାସ୍ତା ଥିଲା। ଆପଣ ଜାଣିବେ ଗାନ୍ଧିଜୀ ଯେଉଁମାନେ ଶୋଷଣ କରୁଥିବା ଯେଉଁ ସେଠିକା ରାଜା, ଦେଶୀୟ ରାଜା ଥିଲେ, ସେମାନଙ୍କ ବିରୁଦ୍ଧରେ ତାଙ୍କର କିଛି ଏଜେଣ୍ଡା ନଥିଲା।
ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଭାରତବର୍ଷର ସମ୍ବିଧାନ ଏକ ମହାନ ସମ୍ବିଧାନ।
ଆପଣ ଯେତେ ଜାଗାରେ ଏଠି ନୀଳଗିରି ରାଜା ହେଉଛି ପ୍ରଥମ ତାଙ୍କ ରାଜଗାଦି ଛାଡ଼ିଲେ ଏଠି, କିନ୍ତୁ ପ୍ରଜାମଣ୍ଡଳ ଆନ୍ଦୋଳନ ହେଉଥିଲା।
ବାବା ସାହେବ ଯେଉଁଭଳି ଭାବରେ ଯେଉଁ ଆପଣଙ୍କର ସ୍ୱାଧୀନତା ପରେ, ଉପନିବେଶବାଦ ପରେ ଭାରତବର୍ଷର ଯେଉଁ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଭାଷା, ଏ ସମସ୍ତଙ୍କୁ ନେଇ ଏକାଠି କରି ଯେଉଁ ଏକ ପ୍ରବୁଦ୍ଧ ଭାରତ କରିବାର ଯେଉଁ ମାନସିକତା ରଖିଥିଲେ, ସେଇ ମାନସିକତାଟାକୁ ଆମେ ସମସ୍ତେ ବୁଝିବାର ଆବଶ୍ୟକତା ଅଛି।
ତାର ଗାନ୍ଧିଜୀ ଯେତେବେଳେ କିନ୍ତୁ ନଥିଲେ, ସେତେବେଳେ ଅନେକ ନେହେରୁ ଥିଲେ ଏଇ ଯୋଉ ଗଡ଼ଜାତ ଆନ୍ଦୋଳନ ଆନ୍ଦୋଳନ। ଗାନ୍ଧିଜୀ ଅନେକ କଥା ତାଙ୍କର ଏକ୍ସପେରିମେଣ୍ଟ ଭିତରେ ରଖିଥିଲେ, କିନ୍ତୁ ଗୋଟିଏ କଥା ସେ କହିଥିଲେ, ସେ ଚିହ୍ନିଥିଲେ ଆମ୍ବେଦକର କିଏ, ଆମ୍ବେଦକର
ଆପଣମାନେ ଯୁବକ, ଆପଣମାନଙ୍କର ଆଗାମୀ ଭବିଷ୍ୟତ। ତେଣୁ ଏଇ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଆଜି ଯେଉଁମାନେ ପ୍ରୟାସ କରୁଛି, ତାଙ୍କୁ କେବେ ବି କ୍ଷମା ଦେବା ନାହିଁ।
ଯେମିତି ଭୀମ ବଳ କଥା କବିତା।